ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପା ଆଉ ଆଶୀର୍ବାଦ ଓଡ଼ିଶା ରାଜ୍ୟ ଆଉ ଆମ ସମସ୍ତଙ୍କର ଉପରେ ରହିଛି। ଆଜିର ଦିନରେ ମୁଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି ଆଉ ସାମ୍ନାରେ ବସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନଙ୍କୁ ତଥା ଓଡ଼ିଶା ରାଜ୍ୟର 4.5 କୋଟି ଜନସାଧାରଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆପଣ ସମସ୍ତଙ୍କର ସଦିଚ୍ଛା, ସ୍ନେହ, ଶ୍ରଦ୍ଧା, ସମ୍ମାନ ମୋତେ ଦିଲ୍ଲୀରୁ ଫେରେଇ ଆଣିଛି ନିଜ ଘରକୁ। ମୁଁ ନିଜ ଘରକୁ ଫେରି ଆସିଛି ଆଉ ଏଇ ଘରକୁ ଛାଡ଼ିକି କୁଆଡ଼େ ଯିବାର ନାହିଁ। ମୁଁ ଓଡ଼ିଶାର ବୋହୂ ହିସାବରେ ନିଜର କର୍ମଭୂମିକୁ ଜନ୍ମଭୂମି ମାନି ନେଇଛି। ପାଖାପାଖି 25 ବର୍ଷ ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ପଦପଦବୀରେ ବହୁତ ନିଷ୍ଠା ସହିତ ମୁଁ କାମ କରିଛି ଆଉ କାମ କଲା ବେଳକୁ ଜନସାଧାରଣଙ୍କର ଅସୀମ ସ୍ନେହ ଓ ଶ୍ରଦ୍ଧା ପାଇଛି। ମୁଁ ପୁନରାବୃତ୍ତି କରିବି ଯେ ସେ ଅସୀମ ଶ୍ରଦ୍ଧା ଆଉ ସ୍ନେହ ମୋତେ ଆଜି ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ମୋତେ ଭଲ ଲାଗେ ଯେ ଏଇ ସ୍ନେହ ଶ୍ରଦ୍ଧା ମୋତେ ସଂକଳ୍ପବଦ୍ଧ କରିଛି ନିଜର ଶେଷ ଜୀବନର ଲକ୍ଷ୍ୟ ନିର୍ଦ୍ଧାରିତ କରିବା ପାଇଁ। ମୋ ଶେଷ ଜୀବନର ଲକ୍ଷ୍ୟ ହେଲା ଓଡ଼ିଶାବାସୀଙ୍କ ଗହଣରେ, ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶା ରାଜ୍ୟକୁ ପ୍ରଗତି ପଥରେ ଆଗକୁ ନେଇଯିବା ପାଇଁ ନିଜର ଜୀବନ ମୁଁ ସମର୍ପିତ କରିଛି। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୋ ଭାରତୀୟ ଜନତା ପାର୍ଟିର ଗୋଟେ ସାମାନ୍ୟ କର୍ମୀ ହିସାବରେ ଠିଆ ଅଛି। ଆଜିର ପରିପ୍ରେକ୍ଷୀରେ ଆମ ରାଜ୍ୟକୁ ଯଦି କୌଣସି ରାଜନୈତିକ ଦଳ ଗୋଟିଏ ଅତ୍ୟନ୍ତ ପ୍ରଗତିଶୀଳ ଓ ଅଗ୍ରଣୀ ରାଜ୍ୟରେ ପରିଣତ କରିବାର କ୍ଷମତା ରଖୁଛି, ସେଟା ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ମୂଲ୍ୟବୋଧ, ବିଚାରଧାରା ରାଷ୍ଟ୍ର ଗଠନ, ରାଷ୍ଟ୍ର ନିର୍ମାଣର ମୂଳଦୁଆ ଉପରେ ପର୍ଯ୍ୟବେସିତ। ଭାରତୀୟ ଜନତା ପାର୍ଟିର ଆଦରଣୀୟ ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଆଉ ଶ୍ରୀ ଶ୍ୟାମା ପ୍ରସାଦ ମୁଖର୍ଜୀଙ୍କର ଦିଗ୍ଦର୍ଶନ ଏତେ ଯେ ପ୍ରତ୍ୟେକ କର୍ମୀକୁ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀକୁ ରାଷ୍ଟ୍ର ଗଠନ ଆଉ ରାଷ୍ଟ୍ର ନିର୍ମାଣର ଭାବନାରେ ଅନୁପ୍ରାଣିତ କରୁଛି। କିନ୍ତୁ ଭାଇ ଭଉଣୀମାନେ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ। ଆମ ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ିବ। ମୁଁ ବହୁତ ଖୁସି, ବହୁତ କିଛି ଜିନିଷ ଚିନ୍ତା କରିକି ଆସିଛି ଭାରତୀୟ ଜନତା ପାର୍ଟିକୁ। It has not been an ad hoc action from my side. ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଦରଣୀୟ ଶ୍ରୀ ବସନ୍ତ ପଣ୍ଡା, ଆଦରଣୀୟ ଶ୍ରୀ କେ.ଭି. ସିଂ ଦେବ ଭଳିଆ ନେତା ଅଛନ୍ତି, ଯେଉଁମାନଙ୍କର ବିକାଶ ପ୍ରତି ଅଙ୍ଗୀକାରବଦ୍ଧତା ରହିଛି, ଯେଉଁମାନେ ଜାଣିଛନ୍ତି କେମିତି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ସୁନ୍ଦର କାର୍ଯ୍ୟକ୍ରମର ସୁନ୍ଦର କାର୍ଯ୍ୟାନ୍ୱୟନ ଆମ ଲୋକଙ୍କ ପାଇଁ ହେବ, ତାଙ୍କର ଦକ୍ଷତା ରହିଛି। ମୋର ଯେତେ ଅଗ୍ରଣୀ ନେତାଗଣ ଏଠି ବସିଛନ୍ତି, ଆପଣମାନେ ସମସ୍ତଙ୍କ ଠାରୁ ବହୁତ କିଛି ଶିଖିବାର ଅଛି ମୋତେ। ମୁଁ ରାଜନୀତିର ସ୍କୁଲର ପ୍ରଥମ ଶ୍ରେଣୀର ଛାତ୍ରୀ। ବହୁତ ବିନମ୍ରତା ସହିତ ଆପଣ ସମସ୍ତଙ୍କ ଠାରୁ, ମଞ୍ଚାସୀନ ଯେ ଆମର ନେତାଗଣ ଅଛନ୍ତି, ନେତ୍ରୀମାନେ ଅଛନ୍ତି, ଆଉ ଆପଣମାନେ ସମସ୍ତଙ୍କ ଠାରୁ ଶିଖିବାକୁ ଚାହୁଁଛି ଆଗାମୀ ଦିନରେ। କିନ୍ତୁ ଗୋଟିଏ ମୁଁ ଆଶ୍ୱାସନ ଦେବି, ପୁନରାବୃତ୍ତି କରିବି ସେଇ ପ୍ରତିଶ୍ରୁତିର ଯେ ଭାରତୀୟ ପ୍ରଶାସନିକ ସେବା ଠାରୁ ଅଧିକା କାମ କରିବି। ଯେତେ କାମ ସେଠି କରୁଥିଲି, ତାଠୁ ଅଧିକା ଏଠି କରିବି।
ଆପଣ ସମସ୍ତଙ୍କର ଆଖିରେ ମୁଁ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଦେଖୁଛି। ସମସ୍ତଙ୍କର ଆଖିରେ ମୋତେ ଲାଗୁଛି ମୁଁ ଅଧାରୁ ଅଧିକା ଲୋକଙ୍କୁ ଚିହ୍ନିଛି। ମୁଁ ଆପଣ ସମସ୍ତଙ୍କୁ କେତେ ଜଣଙ୍କୁ ଚିହ୍ନିଛି, କିନ୍ତୁ ଯଦି ଓଡ଼ିଶା ରାଜ୍ୟକୁ ସୁଦୃଢ଼ କରିବାର ଅଛି, ସଶକ୍ତ କରିବାର ଅଛି, ଆଗକୁ ନେଇଯିବାର ଅଛି, ଆଦର୍ଶ ରାଜ୍ୟ କରିବାର ଅଛି, ତାହେଲେ ମୁଁ ଭାବୁଛି ଅଦମ୍ୟ ଉତ୍ସାହ, ନିସ୍ୱାର୍ଥପର ମନୋବୃତ୍ତି, କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ଆଣିବାକୁ ପଡ଼ିବ। ଆମେ ସମସ୍ତେ ଗୋଟିଏ ସ୍ଲୋଗାନ ଦେବା, ଗୋଟିଏ ମନୋବୃତ୍ତି ରଖିବା, ସେଇଟା ହେଉଛି one team, one dream. And the dream is to bring about transformation, change, and provide an effective alternative development model to Odisha. ଯଦି ଏଇଟା ଆମେ କରିପାରିଲେ ସମସ୍ତେ ମିଶିକି, ମୁଁ ଭାବୁଛି ଆମର ବରପୁତ୍ରମାନଙ୍କର ଯେଉଁ ସ୍ୱପ୍ନ ଥିଲା ସେଇଟା ସାକାର ହେବ। ସବୁ ରାଜ୍ୟ କୁହେ, ଓଡ଼ିଶା ବି କୁହେ, ବିକାଶ ହେଉଛି, ମନା କରୁନି, ହେଉଛି। ସର୍ବାଙ୍ଗ ଗତି ଦରକାର, ପ୍ରଗତିଶୀଳ ଗତି ଦରକାର, ପ୍ରଗତିରେ ଗତି ଦରକାର। ସେଇଟା ଅଛି କି? ଯଦି ହେଇଥାନ୍ତା ତାହେଲେ ଆମେ ଏତେ ଦରିଦ୍ର କାହିଁ ରହୁଥାନ୍ତୁ? 66% ଗ୍ରାମୀଣ ପରିବାର ଗରିବ ଆଉ ବଞ୍ଚିତ। ଗୋଟିଏ ପ୍ରଶ୍ନ, ଏଇଟା ଆମ ଆତ୍ମସମ୍ମାନର ପ୍ରଶ୍ନ। ଭ୍ରଷ୍ଟାଚାର ଗୋଟେ ଆମର ଆତ୍ମସମ୍ମାନର ପ୍ରଶ୍ନ। ଆମର ଅଧିକାରରେ ଠିକ ଭାବରେ କାମ ହବ, ଆମର ଯେ ବିଲ୍ ଅଛି ବିନା ପଇସା ପାସ୍ ହବ। ବେତନଟି ବ୍ଲକରେ 1000 ଟଙ୍କା କହିଛନ୍ତି, ମୁଁ ଜାଣିନି 1000 ଅଛି କି 1500 ଅଛି କି 500 ଟଙ୍କା ଅଛି, କିନ୍ତୁ ଅଛି। ଏଇଟା ମୁଁ ଭାବୁଛି ସମସ୍ତ 314 ବ୍ଲକ, ମୁଁ ଜେନେରାଲାଇଜ କରୁନାହିଁ। ମୁଁ ଗୋଟିଏ କଥା କହିବି, ବହୁତ ଜାଗାରେ ବହୁତ ଭଲ ସରକାରୀ କର୍ମଚାରୀ ଅଛନ୍ତି, ବହୁତ ବଢ଼ିଆ। ମୁଁ ତ ଯୋଉ ଯୋଉ ଜାଗାରେ କାମ କରିଛି, ମୋର ଅଦ୍ଭୁତ କର୍ମଚାରୀଗଣ ଥିଲେ, ତାଙ୍କ ଯୋଗୁଁ ହିଁ ଏତେ ଭଲ ମୁଁ କାମ କରିଲି। ଯେହେତୁ it is always a team which works, not one person. ମୁଁ ନତମସ୍ତକ ସମସ୍ତ ସରକାରୀ କର୍ମଚାରୀଙ୍କର ସାମ୍ନାରେ, ଯେଉଁମାନେ ସାଇଲେଣ୍ଟଲି ଏତେ କାମ କଲେ। ଆଉ ପ୍ରଶାସନିକ ସେବାରେ ଆଜି ଯେତେବେଳେ ମୁଁ ସମୀକ୍ଷା କରୁଛି, ମୋତେ ବହୁତ ଆତ୍ମସନ୍ତୋଷ ହୁଏ। ଆଉ ସେଇ ସବୁ ତାଙ୍କ ଯୋଗୁଁ, ମୋର ସହକର୍ମୀମାନଙ୍କ ଯୋଗୁଁ। ମୁଁ ଆପଣ ସମସ୍ତଙ୍କୁ ଏତେ ହୃଦୟ ସ୍ପର୍ଶୀ ସ୍ୱାଗତ ଜଣାଇବା ପାଇଁ ଆନ୍ତରିକତା ସହ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ଆମେ ସମସ୍ତେ ହାତ ମିଳେଇକି ଗୋଟେ ନୂଆ ସ୍ୱପ୍ନ, ବଡ଼ ସ୍ୱପ୍ନ ଓଡ଼ିଶା ରାଜ୍ୟ ପାଇଁ ନେଇକି କାମ ଆରମ୍ଭ କରିବା।